ଦେଖନ୍ତୁ ଏ ଦୃଶ୍ୟକୁ, ଜଣେ ବୃଦ୍ଧାଙ୍କୁ ଖଟିଆରେ ବସାଇ ପ୍ରତିବାଦ କରାଯାଉଛି। ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ଦାବିରେ ଚାଲିଛି ଶୋଭାଯାତ୍ରା। ଖଟିଆରେ ବୃଦ୍ଧାଙ୍କୁ ବସାଇ ବିକ୍ଷୋଭକାରୀମାନେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ଦାଦନ ପ୍ରବଣ ବେଲପଡ଼ା ବ୍ଲକର ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦରେ କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟ ଓ ଭତ୍ତା ପାଇବାରୁ ବଞ୍ଚିତ ହିତାଧିକାରୀ ବିକ୍ଷୋଭ କରିଛନ୍ତି। ଏଥିସହ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ, ଆବେଦନ ଖାରଜ ହୋଇଥିଲେ ଯାଞ୍ଚ କରି ତୁରନ୍ତ ଭତ୍ତା ପ୍ରଦାନ, ଭତ୍ତା ଟଙ୍କା 3000କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ଏନେଇ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ବିଧାୟକମାନଙ୍କର ଲକ୍ଷେ ଟଙ୍କା ବଢ଼ିଲା, ବିଭିନ୍ନ ସରକାରୀ କର୍ମଚାରୀମାନଙ୍କଟା ଲକ୍ଷ ଲକ୍ଷ ଟଙ୍କା ବଢ଼ିଲା, କିନ୍ତୁ ଯେନ୍ମାନେ ଇ 500 ଟଙ୍କାରେ ନିର୍ଭର କରସନ୍ ମାସେକେ ବୁଢ଼ାବୁଢ଼ୀମାନେ, ତାଙ୍କର ଭତ୍ତା ଆଜି ତକ୍ ନାଇଁ ବଢ଼ିଲା। ଫେର୍ କହୁଛନ୍ ଯେ ଆଗାମୀ ବଜେଟ୍ ଆମେ ଦେମୁ, ମୁଖ୍ୟମନ୍ତ୍ରୀ କହିଛନ୍ ବୋଲିକିରି ବାହାନା କରୁଛନ୍। ଇଟା ଠିକ୍ ଜିନିଷ ନାଇଁ। ସେ ଆମର ଦାବି ହଉଛେ ଯେ ସର୍ବନିମ୍ନ ମିନିମମ୍ 3000 ଟଙ୍କା ବୁଢ଼ାବୁଢ଼ୀମାନଙ୍କ ଭତ୍ତା ହେବାର କଥା। ଯେହେତୁ ବିଭିନ୍ନ ରାଜ୍ୟରେ ବୁଢ଼ାବୁଢ଼ୀମାନଙ୍କର ଭତ୍ତା 2500 ଟଙ୍କାରୁ ଆରମ୍ଭ କରି କରି 5000, 6000 ଟଙ୍କା ତକ ବି ରହିଛେ।
ସମସ୍ତ ହିତାଧିକାରୀମାନଙ୍କୁ ନେଇକରି ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛେ। ମୁଖ୍ୟ ଦାବି ରହୁଛେ ଯେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଦିଆଯାଉ। 2 ନମ୍ବର ଦାବି ରହୁଛେ, ଭତ୍ତା ଯେନ୍ ବ୍ୟାଙ୍କରେ ଦଉଛ ସେଥିରେ ବୁଢ଼ାବୁଢ଼ୀ ହଇରାଣ ହେଉଛନ୍, ସେଟା ଡାଇରେକ୍ଟ ସିଧାସଳଖ ହାତେ ଦିଆଯାଉ। 3 ନମ୍ବର ଦାବି ହେଉଛେ, ଦିଲ୍ଲୀ ତେଲେଙ୍ଗାନା ଭଳିଆ ଓଡ଼ିଶାରେ ବି ଆମର ଭତ୍ତା 3000 ଟଙ୍କା କରାଯାଉ ବୋଲିକରି ଆଜି ମୁଖ୍ୟ ଦାବି ନେଇକରି ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ବଲାଙ୍ଗୀର ଜିଲ୍ଲାର ପଛୁଆ ଅଞ୍ଚଳ ବେଲପାହାଡ଼ ବ୍ଲକର ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବାଦ୍ ପଡ଼ିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ବି ପ୍ରଶାସନ ନ ଶୁଣିବାରୁ ଖଟିଆରେ ବୃଦ୍ଧାଙ୍କୁ ବୋହି ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।